ସେପଟେ କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। ହିମାଚଳ ପ୍ରଦେଶ କଂଗ୍ରେସ ପରିଚାଳନା କମିଟି ପଦରୁ ଇସ୍ତଫା ଦେଲେ ଦଳର ବରିଷ୍ଠ ନେତା ଆନନ୍ଦ ଶର୍ମା। ସେ କହିଛନ୍ତି କି ଦଳରେ ତାଙ୍କୁ ଅପମାନ ମିଳିଛି, ଯଥେଷ୍ଟ ସମ୍ମାନ ସେ ପାଇନାହାନ୍ତି। ଏଥିସହ ଏପ୍ରିଲ 26ରୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲେ ବି ତାଙ୍କ ଭୂମିକା ସ୍ପଷ୍ଟ କରିନି ଦଳ। ହିମାଚଳ ଓ ନିର୍ବାଚନ ପାଇଁ ସିମଲା ଓ ଦିଲ୍ଲୀରେ ବୈଠକ ବସିଥିଲେ ବି ତାଙ୍କୁ ନିମନ୍ତ୍ରଣ କରାଯାଇନି। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ଲେଖିଥିବା ଚିଠିର ଜବାବ ପାଇନାହାନ୍ତି। ଏଭଳି କିଛି ଅଭିଯୋଗ ଆଣି ସେ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଅନ୍ୟପଟେ ସେ ଏକଥା ମଧ୍ୟ କହିଛନ୍ତି ଯେ ଚେତାଇଛନ୍ତି କି ତାଙ୍କର ଇସ୍ତଫା ପାର୍ଟି ପାଇଁ ବଡ଼ ଝଟକା ପ୍ରମାଣିତ ହେବ। ହିମାଚଳରେ କଂଗ୍ରେସ ପାଇଁ ଆଗକୁ ବଢ଼ିପାରେ ସମସ୍ୟା। ଏଥିସହ ଆନନ୍ଦ ଶର୍ମା କହିଛନ୍ତି କି ସେ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳର କର୍ମୀ ହୋଇ କାମ କରିବେ। କିଛିଦିନ ପୂର୍ବରୁ G23 ଗୋଷ୍ଠୀର ମୁଖ୍ୟ ନେତା ଗୁଲାମ ନବୀ ଆଜାଦ କାଶ୍ମୀର ଅଭିଯାନ ସମିତି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଉଭୟ ଆନନ୍ଦ ଓ ଗୁଲାମ G23 ଗୋଷ୍ଠୀର ମୁଖ୍ୟ ନେତା ଓ ଏମାନେ ଦଳର ନେତୃତ୍ୱକୁ ନେଇ ବିରୋଧ କରିଆସୁଛନ୍ତି।